ଆଉ ଜଣେ ଦାସିଆ ଜଗା ନେଇଗଲା ନଡ଼ିଆ। ମାହାଙ୍ଗାରୁ ନଡ଼ିଆ ଧରି ଆସିଥିଲେ ଭକ୍ତ ଜଣକ ଏବଂ ଶରଧା ବାଲିରେ ଛିଡ଼ା ହୋଇ ଦୁଇ ହାତରେ ନଡ଼ିଆ ଧରି ମହାପ୍ରଭୁଙ୍କୁ ଯାଚିଥିଲେ। କହିଲେ, ହେ ପ୍ରଭୁ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲ, ମୁଁ ବହୁତ ଶ୍ରଦ୍ଧାରେ ତୁମ ପାଇଁ ଏହି ନଡ଼ିଆ ଆଣିଛି। ଏହା କହି ଜଗାକୁ ନଡ଼ିଆ ଯାଚିଥିଲେ ମାହାଙ୍ଗାରୁ ଆସିଥିବା ଜଣେ ଭକ୍ତ। ଆଉ ବ୍ରାହ୍ମଣ ବେଶରେ ଆସି ଠାକୁର ନେଇଗଲେ ନଡ଼ିଆ। ଜଣେ 7 ଫୁଟ ଉଚ୍ଚର ବ୍ରାହ୍ମଣ ଆସି ମୋ ନଡ଼ିଆ ହାତରୁ ନେଇଯାଇଛନ୍ତି ବୋଲି ସେହି ଭକ୍ତ ଜଣକ କହିଛନ୍ତି। କିଛି ସମୟ ପରେ ବ୍ରାହ୍ମଣ ଜଣକ ଆସିଲେ ଏବଂ ନଡ଼ିଆ ମଧ୍ୟ ଦେଲେ। ମୁଁ ମୋ ପାଖରେ ଥିବା 10 ଟଙ୍କା ମଧ୍ୟ ତାଙ୍କୁ ଦେଲି ବୋଲି ସେ କହିଛନ୍ତି। ସେ ତାହାକୁ ମଧ୍ୟ ନେଇଗଲେ। ଏମିତି କହିଛନ୍ତି ମାହାଙ୍ଗାରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ଜଣେ ଭକ୍ତ। ଏବଂ ଆମେ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛୁ। ଜଣେ ଭକ୍ତ ମାହାଙ୍ଗାରୁ ଆସିଥିଲେ ଏବଂ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିଥିଲେ। ସେହି ସମୟରେ ସେ ପୂଜା କରି ନଡ଼ିଆ ମଧ୍ୟ ଆଣିଥିଲେ। ନଡ଼ିଆ ଜଗନ୍ନାଥଙ୍କୁ ଯାଚିଥିଲେ ଏବଂ ଜଗନ୍ନାଥଙ୍କ ବେଶରେ, ଅର୍ଥାତ୍ ଜଣେ ବ୍ରାହ୍ମଣ ବେଶରେ ଜଣେ ଆସି ତାଙ୍କ ହାତରୁ ନଡ଼ିଆ ନେଇଯାଇଥିବା କଥା ସେ ମଧ୍ୟ କହିଛନ୍ତି। ସେ କହିଥିଲେ ଯେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲ, ମୁଁ ବହୁତ ଶ୍ରଦ୍ଧାରେ ତୁମ ପାଇଁ ନଡ଼ିଆ ଆଣିଛି, ଏ କଥା ମଧ୍ୟ କହିଥିଲେ। ଏବଂ ଜଣେ 7 ଫୁଟ ଉଚ୍ଚର ବ୍ରାହ୍ମଣ ଆସି ତାଙ୍କ ହାତରୁ ନଡ଼ିଆ ନେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ନଡ଼ିଆ ଆଣି ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ଇଏ ଭକ୍ତ ଜଣଙ୍କ ତାଙ୍କୁ 10 ଟଙ୍କା ମଧ୍ୟ ଦେଇଥିବା କଥା କହିଛନ୍ତି। ମାହାଙ୍ଗାରୁ ଶ୍ରୀକ୍ଷେତ୍ରକୁ ଆସିଥିବା ଜଣେ ଭକ୍ତଙ୍କର ଇଏ ଭାବଭରା କଥା ମଧ୍ୟ ସାମ୍ନାକୁ ଆସିଛି ଯେ ମାହାଙ୍ଗାରୁ ନଡ଼ିଆ ଧରି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲେ, ଭକ୍ତିର ସହିତ ଆସିଥିଲେ। ଶରଧା ବାଲିରେ ଛିଡ଼ା ହୋଇ ଦୁଇ ହାତରେ ନଡ଼ିଆ ଧରି ମହାପ୍ରଭୁଙ୍କୁ ମଧ୍ୟ ଯାଚିଥିଲେ ଏବଂ କହିଥିଲେ, ହେ ପ୍ରଭୁ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛ, ମୋ ହାତରୁ ମଧ୍ୟ ନଡ଼ିଆ ନିଅ, ମୁଁ ବହୁତ ଶ୍ରଦ୍ଧାରେ ଆଣୁଛି ବୋଲି ସେ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣେ ବ୍ରାହ୍ମଣ ଆସି ତାଙ୍କ ହାତରୁ ନଡ଼ିଆ ନେଇଯାଇଥିଲେ।
କେବଳ ଆମ ଭିତରେ ନୁହେଁ, ମୋ ପଛରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ରାତି ଅନିଦ୍ରା ହେଇଛନ୍ତି କେବଳ ଭକ୍ତି ପାଇଁ, ଭାବ ପାଇଁ, ମହାପ୍ରଭୁଙ୍କ ପାଇଁ ଥିବା ଶ୍ରଦ୍ଧା ପାଇଁ। ଆପଣ ଏ ଭିଡ଼ ଦେଖୁଛନ୍ତି। ଆଉ କିଛି ସମୟ ପରେ ଜନ୍ମବେଦୀରୁ ବାହାରିବେ ରତ୍ନବେଦୀ ମୁଖା ହେଇ ମହାପ୍ରଭୁ ଜଗନ୍ନାଥ ଏବଂ ସାଙ୍ଗରେ ବଡ଼ ଭାଇ ଏବଂ ମା ସୁଭଦ୍ରାଙ୍କୁ ନେଇକି। ଇଏ ଉତ୍ସାହ ଆପଣ ଦେଖିପାରୁଛନ୍ତି ଭକ୍ତମାନଙ୍କ ଭିତରେ। ଟିକେ ପ୍ରତିକ୍ରିୟା ସମସ୍ତଙ୍କର ନେବା ପାଇଁ ଚେଷ୍ଟା କରିବା। କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକ ମାହାଙ୍ଗାରୁ ଆସିଛି ଆଜ୍ଞା।
ମାହାଙ୍ଗାରୁ ଆସିଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ ନେଇକି ଏତେ ଭକ୍ତି, ଆପଣ ମାନେ କେତେ ସମୟ ଅପେକ୍ଷା କଲେ?
ଜଗନ୍ନାଥକୁ କୁହନା, କୁହନ୍ତୁନି। ଆମେ ଜଗନ୍ନାଥ ଆମର ପ୍ରଭୁ, ତାଙ୍କ ବିନା ଆମେ ବଞ୍ଚି ପାରିବୁନି। ସିଏ ମୋର ଆରାଧ୍ୟ ଦେବତା। ତାଙ୍କ ପାଇଁ ମୁଁ କିଛି ପାଇଛି, ମୋ ପୁଅ ଦେଇକି ପାଇଛି। ତାଙ୍କ ପାଇଁ ମୁଁ ଏଇଠି ଆସିଥିଲି ନଡ଼ିଆ ବାଡ଼େଇ ବୋଲି ବ୍ରାହ୍ମଣକୁ ଖୋଜିଲି, ପାଇଲିନି। ମୁଁ ଦାସିଆ ବାଉରୀ ଆଜ୍ଞା ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଯଦି ତମେ ନ ନେବ, ମୁଁ ନେଇକି ଆମର ଏକ ଗୋବର ନଈ ଅଛି, ମୁଁ କହିଲି ଗୋବର ନଈରେ ମାଗିଦେବି। ବିଶ୍ୱାସ କରିବେନି, ମୋର ପଛରେ ଆସି ଗୋଟେ 6.5 7.5 ଫୁଟ ଭଳିଆ ବ୍ରାହ୍ମଣ କିଏ ଆସି ମୋର ହାତ ମାଇଲା। କହିଲା, କ'ଣ ଆଣିଛ? ମୁଁ କହିଲି, ଆଜ୍ଞା, ନଡ଼ିଆ କିଏ ଆଣିଛି। ହେ ମୋ ପୁଅ କିଏ ଆସିଥାଏ, ଛୋଟ ପୁଅ କି 10-12 ବର୍ଷର। ଆମ ଗୋଡ଼ ତଳ ପଇଲୁ ତାଙ୍କର ପଡ଼ିକି ସେଠୁ କହିଲେ, ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି ଭୋଗ କରିକି। ସେ ଭୋଗ କରିକି ନେଇକି ଆସିଲେ, ଆମକୁ ଦେଲେ। କହିଲେ, ଏଇଠି ଥବ, ଆଉ କୁଆଡ଼େ ଯିବନି। ଆମେ ଖେଳିଥିଲୁ। ହଠାତ୍ ମୁଁ ମୋତେ ଭୋଗ ଦେଲେ। ମୁଁ କାହା ପଇସା ନଥିଲା ପାଖରେ, ମୁଁ 10 ଟଙ୍କା ଥିଲା ମାତ୍ର, ମୁଁ ସେ 10 ଟଙ୍କା କି ଦେଇଦେଲି, ସେ ଆରାମରେ ନେଇଗଲେ। ମୁଁ ଜଷ୍ଟ ଠାକୁରଙ୍କୁ ଅନେଇ ଦେଇକି ପଛକୁ ନେଲା ବେଳକୁ ସେ ନାହାନ୍ତି।
କାଳିଆ ମନ ଦେଖେ ଧନ ଦେଖେନି, ଇଏ ହଉଛି ତା ପ୍ରମାଣ। ଦାସିଆ ବାଉରୀ ହାତରୁ ନଡ଼ିଆ ନେଲା ଭଳି ମଉସାଙ୍କ ହାତରୁ ନଡ଼ିଆଟି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଟିକେ ଜୟ ଜଗନ୍ନାଥ ଧ୍ୱନି ଜୋର ଶୁଭିବା ଦରକାର।